ନବୀନ ପଟ୍ଟନାୟକ
ହଁ, ତାକୁ ମାରିଥିଲେ ପ୍ରଭାତ ବିଶ୍ୱାଳ।
ବୋଧେ ଏ ତାହେଲେ ଗୋଟେ ସୁନାର ଦାନ୍ତ ଲଗେଇଦବା ତାର ଭଲ ହବ।
ଦେବାଶିଷ ସାମନ୍ତରାୟ କହୁଛନ୍ତି, ଦେବାଶିଷ ସାମନ୍ତରାୟ କହୁଛନ୍ତି କଥା।
ମୁଁ କହିପାରୁନି। ଦେବାଶିଷ ମାତ୍ର କମ୍ ଘରର ଲୋକ, ଓଡ଼ିଶାର 10 ଜଣ ଧନୀ ଭିତରେ ତା ପରିବାର, ତା ବାପା, ତା ବଡ଼ ବାପା, ତା ବାପା ଆମର ବନ୍ଧୁ।
ପ୍ରବଳ ପଇସା, ପ୍ରବଳ ପଇସା, ପ୍ରବଳ ପଇସା।
ଏ ପ୍ରବଳ ପଇସା, ତା କମ୍ପାନୀର ଯେତିକି ପଇସା ନବୀନ ପଟ୍ଟନାୟକ ପାଖେ ନଥବ।
ହଁ, ସୁର ଏଠୁ ଅଧିକ।
ହଁ, ଆଉ ସିଏ ମାନେ ଯଦି କିଛି କହିଛି, ମୁଁ ତାକୁ କହି ପୁତୁରା ବାଡ଼ିଆ ବାଡ଼ି କରନି, ପାଟିରେ କହ। କାରଣ ତୋର ଭଳିଆ ଯୋଉ ଭଳିଆ ଶକ୍ତି, ଯଦି ବାଡ଼େଇ ଦେବୁ ପ୍ରଭାତ ବିଶ୍ୱାଳ ମୁହଁଟା ଫାଟିଯିବ।
ଯେ ବିଜେଡି କଣ ଭାଙ୍ଗିଯିବ?
ନା, ବାଡ଼େଇବା ଉଚିତ ନୁହେଁ।
ନହେଲେ ମୁଁ ଥିଲେ ଗୋଟେ ବ୍ରହ୍ମ ଚାପଡ଼ା ମାରିଥାନ୍ତି।
ବିଜେଡି ଭାଙ୍ଗିଯିବ?
କହିଛି ନା, ମୁଁ ତାକୁ କହିବି ତୁ ଚାପଡ଼ା ଫାପଡ଼ା ମାରିବୁନି।
ହଁ।
ସୁରେ, ବିଜେଡି ଭାଙ୍ଗିଯିବ?
ଏ ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। Congress every day rise. Rahul Gandhi ପ୍ରତିଦିନ ଭାରତ ବର୍ଷ ରାଇଜ୍ କରୁଛନ୍ତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, ଚାଷୀଙ୍କ ପାଇଁ, ବେକାରଙ୍କ ପାଇଁ ଯେଉଁ ରହ ରହ ସଂଗ୍ରାମ କରନ୍ତି ରାହୁଲ ଗାନ୍ଧୀ। ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଗାଁ ଯାଅ, ବୁଥ ଯାଅ, ପଞ୍ଚାୟତ ଯାଅ, ବ୍ଲକ ଯାଅ, ସବଡିଭିଜନ ଯାଅ, ଜିଲ୍ଲା ଯାଅ।
ଆଉ ସମ୍ବିତ ପାତ୍ର କହୁଥିଲେ ରାହୁଲ ଗାନ୍ଧୀ ମଝିରେ ମଝିରେ ବ୍ୟାଙ୍କକ୍ ପଳଉଛନ୍ତି।
କ'ଣ ହେଲା ସେଠୁ ଆସିବାକୁ? ଟିକେ ରିଲାକ୍ସ କଣ, ବ୍ୟାଙ୍କରେ ଟିକେ ଭଲ ପବନ ହୁଏ।
ବ୍ୟାଙ୍କକ୍ ଯିବେ। ଆଚ୍ଛା।
ଯଦି ଖାଇବାକୁ ଗଲା, ଥଣ୍ଡା ପବନ ଭାସିଗଲା ଏଇଠୁ।
ରାହୁଲ ଗାନ୍ଧୀ ଯିବେ ପବନ ଖାଇବାକୁ ସିଆଡ଼େ?
ନାଇଁ, ଟିକେ ଟିକେ ମଝିରେ ସେ ଯେତେ ଖରାରେ ବୁଲୁଛି। ଆରେ କୋଉ ପୁଅ ପାଇଁ କିଏ କହିଛି ରାହୁଲ ଗାନ୍ଧୀ ଗଲେ ଏଠିକି?
ଏ ସମ୍ବିତ ପାତ୍ର।
ସମ୍ବିତ ପାତ୍ର।
ଏ ସମ୍ବିତ ପାତ୍ର, ଅବେ ଯାଇପାରିବୁ ତା ଭଳିଆ ଚାଲି? କନ୍ୟାକୁମାରୀ କାଶ୍ମୀର, ମଣିପୁରରୁ ବମ୍ବେ, ମାରିବାକୁ ପଡ଼ିବ ରାହୁଲ ଗାନ୍ଧୀକି।
ସେ ଡିଫେଣ୍ଡର ବୋଲୁଛନ୍ତି। ଡିଫେଣ୍ଡର ବୋଲୁଛନ୍ତି।
ତା ଚେଷ୍ଟ ଦେଖିଛନ୍ତି?
ଏ ଲାମ୍ବରଗିନି।
ତା ବାହା ଦେଖିଛନ୍ତି ରାହୁଲ ଗାନ୍ଧୀର?
କାହାର?
ବାର।
ତା ପେଣ୍ଡା ଦେଖିଛନ୍ତି?
କେମିତି ଦେଖିବୁ?
ବଡ଼ ବଡ଼।
ଆମେ କେମିତି ଦେଖିବୁ?
ତା ପେଟ ଦେଖିଛନ୍ତି କେମିତି ସିଧା ଏକଦମ?
ଆମ ଆଗରେ ତ ନଥିଲ ନା କଣ?
ରାହୁଲ ଗାନ୍ଧୀ ବା।
ବଢ଼ିଆ ଟୋକା, ଭାରତର ପ୍ରଧାନମନ୍ତ୍ରୀ ହବ ସିଏ।
ଆମେ କେମିତି ଦେଖିବୁ? ଆମେ ଦେଖିନାହାନ୍ତି।
ଆଉ ଇଏ ବାହାରୁ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକି ଦାଢ଼ି ଚିକଣ କରିକି।